କେନ୍ଦୁଝର ଶୁଆକାଠି ନିକଟସ୍ଥ କନ୍ଧମାର୍ଦ୍ଦନ ପର୍ବତରୁ ଓଡ଼ିଶା ମାଇନିଂ କର୍ପୋରେସନ ଖଣି କାର୍ଯ୍ୟ ଚଳାଇଛି। ଉକ୍ତ ଖଣି ଉପରେ ନିର୍ଭର କରି ଦୀର୍ଘ ବର୍ଷ ହେଲା ଆଖପାଖର 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଭରଣପୋଷଣ ମେଣ୍ଟାଉଛନ୍ତି। ଏହି ଖଣିରେ ଟ୍ରକ୍ ଲୋଡିଂ, ଲେବରିଂ ଆଦି କରି ଚଳି ଆସୁଥିଲେ ସ୍ଥାନୀୟ ଜନସାଧାରଣ। କିନ୍ତୁ ଲକଡାଉନ ହଟିବା ପରେ ଓଏମ୍ସି ଖଣି କର୍ତ୍ତୃପକ୍ଷ ଜାଗରଠାରେ ଥିବା ଖଣିରୁ ଶ୍ରମିକଙ୍କୁ ହଟାଇ ଦେଇଥିବା ଅଭିଯୋଗ ହୋଇଛି। ଏହି ଖଣିରେ ଶ୍ରମିକ ବଦଳରେ ମେସିନ୍ ସାହାଯ୍ୟରେ କାର୍ଯ୍ୟ କରିବେ ବୋଲି କମ୍ପାନୀ ପ୍ରକାଶ କରିଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଫଳରେ ଏହି ଖଣି ଉପରେ ନିର୍ଭରଶୀଳ ଥିବା ଶତାଧିକ ଶ୍ରମିକ କାର୍ଯ୍ୟ ଅଭାବରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପୂର୍ବରୁ ଆପତ୍ତି କରିଥିବା ବେଳେ କିଛି ଶ୍ରମିକଙ୍କୁ ସର୍ତ୍ତମୂଳକ କାର୍ଯ୍ୟରେ ଯୋଗ ଦେବା ପାଇଁ କମ୍ପାନୀ ଅନୁମତି ଦେଇଥିଲା। ତେବେ କାର୍ଯ୍ୟରେ ଯୋଗ ଦେବାକୁ ଗଲାବେଳେ କମ୍ପାନୀ ପକ୍ଷରୁ ନୂତନ ଭାବରେ ଆଉ ଗ୍ରହଣ ନ କରାଯାଇ ଧମକ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ।
ମୋ ନାଁ ଭବାନ ପ୍ରଧାନ ଆଜ୍ଞା, ଘର ତଳଜାଗର କୁମୁଡ଼ି ପଞ୍ଚାୟତର, ଆଉ ନର୍ମଦା ସରାଇ ସମିତିର ମଧ୍ୟ ମେମ୍ବର ମୁଁ। ଆଜି ଆଜ୍ଞା ବହୁତ ଆମେ ଆଜି ତ ଦୀର୍ଘ ବର୍ଷ ଧରି ଯାହା ଆଜ୍ଞା ଅବସ୍ଥାରେ ରହିଛୁ, ଏଇନା ବି ବିଲବାଡ଼ି ଆଜ୍ଞା ଆମର ସବୁ ଘାସ ପାଲିକରି ଆଜ୍ଞା ନାଲ ମାଟି ବିଲି ବିଲି ହେଇକରି ରହିଗଲାନି। ଆଉ ଏଇନା ତ କମ୍ପାନୀ ତରଫରୁ କିଛି ଗୋଟେ ବି ଆମକୁ ଏନଗେଜ୍ ତ ହେଇପାରିଲାନି। ଯେହେତୁ ଆଜ୍ଞା ଆମେ ଅଳ୍ପ ବହୁତ କରୁଥିଲୁ ଲେବୁଲିଂ, ଏଇ ଲେବୁଲିଂ ଖଣ୍ଡକି ଆଜ୍ଞା ଅମସି ମେସିନ୍ ଲଗେଇକିରି ଚୋର ଚଣ୍ଡାଳମାନଙ୍କୁ ଧରିକରି ଆଜ୍ଞା ଏଇ ନାଟ ଲଗେଇଛି। ଯେହେତୁ ଲଗେଇଛି, ଆମେ ଆଜ୍ଞା ଚିଠି କରିଛୁ, ପ୍ରଶାସନକୁ ଚିଠି କରିଛୁ, କଲେକ୍ଟରକୁ ଚିଠି କରିଛୁ, ସମସ୍ତଙ୍କୁ ଆଜ୍ଞା ଚିଠି କଲା ପରେ ବି ଆଜି ଆଜ୍ଞା ଆମେ 15-17 ଦିନ ହେଲା ଆଜ୍ଞା ଟିକେ ବସିଛୁ ଖରାରେ। ଆଉ ଯେଉଁ ବର୍ତ୍ତମାନ କଣ କିଆର କରୁଥିଲୁ ବି ଆଜ୍ଞା, ସେ ବି ସବୁ ସଫା ହେଇଗଲାନି ଆଜ୍ଞା। ଆମେ ତ ଯେଉଁ ଧାରାରେ ବସିଛୁ ଆଜ୍ଞା, ସେଟା ଆମର କିଛି ସମାଧାନ ହେଇପାରୁନି। ଆଉ ବିଲ କିଏ ନା କିଏ ପଟ ଅନଉଛି ଆଜ୍ଞା। ଯେହେତୁ ପ୍ରଶାସନ କିମ୍ବା ଆଜି କଲେକ୍ଟର କିମ୍ବା ଆଜି ଆରାମ କି ଆଉ କେହି ବି ଯଦି ଆମର କଥା ଯଦି କେହି ଏଇନା ପର୍ଯ୍ୟନ୍ତ ବି କାହାରି କାନରେ ଚେତା ଆସୁନାହିଁ, ଆଗାମୀ ଦିନ ଆଗକୁ ବି ଆମେ ଚେତେଇ ଦିଆଯିବ ଯେ ଏଠି ଆଉ କେହି ନେତା ରହିବେନି କି କେହି ମନ୍ତ୍ରୀ ରହିବେନି କି ଆଉ କେହି ରହିବେ ନାହିଁ। ଯେଉଁ ଭୋଟ ଚିହ୍ନ ମାନେ ନେଇକରି ଦୁଃଖୀ ଗରିବମାନଙ୍କର ଆଜି ରାଜରାସ୍ତାରେ ବର୍ତ୍ତମାନ କଦଉଛନ୍ତି, ଯେହେତୁ କାହାରି କାନରେ ପଶୁନାହିଁ, ତ ଆମେ ବି କାହାକୁ ଆଉ ଶୁଣିବୁ ନାହିଁ। ୟା ପରେ ବି ବହୁତ ଆଜ୍ଞା ଧୈର୍ଯ୍ୟ ଧରିକି ରହିଲୁଣି ଭୋକ ଉପାସରେ। ଯାହା ଚାଷବାସ କରୁଥିଲୁ ଆଜ୍ଞା, ସେଠି କଟା ଖଣ୍ଡା କିଛି ଆଣିକିରି ଘର ବି କିଛି ସାଉତି ପାରିଲୁ ନାହିଁ। ରହିଛୁ ତ ଆଜ୍ଞା ଦିନ ରାତି ପଡ଼ିଆ ପଡ଼ିକି ରହିଛୁ। ଆମକୁ ନା ବର୍ତ୍ତମାନ କେହି ଶୁଣୁନାହାନ୍ତି। ଯେହେତୁ ଆମେ କାମ କରିମୁ ତ ଆମେ କାମ କରିମୁ, ନହେଲେ ଟୋଟାଲ୍ ବନ୍ଦ କରାଯିବ। ଯଦି କାମ ହେବ ତାହେଲେ ଆମ ଅର୍ଡ଼ର ଦିଆଯାଉ, ଆମେ 10 ଟଙ୍କା ଯେଉଁ ଫାଇନାଲ୍ କରାଯାଇ ସେ ଫାଇନାଲ୍ ତୁରନ୍ତ ଆସିକରି କଲେକ୍ଟର ହେଉ କି ଆର୍ ହେଉ କି ଯିଏ ଆସି କିମ୍ବା କେଉଁ ଦଲା ଚୋରମାନେ ଆସିକରି ଡାଇରେକ୍ଟ ଫାଇନାଲ୍ କରୁ, ନହେଲେ ପୁରା ଆଜ୍ଞା ଧାରଣା ରହିଲା 6 ମାସ ପର୍ଯ୍ୟନ୍ତ, ତାଙ୍କେ ଯାହା ହେବା କଥା ହେଇଯିବ ଥରେ।
ସୁଲ ଦେହୁରୀ, ତଳଜାଗର ଘର। ଘରୁ ପଳାଇ ଆଇଛୁ। ଘରେ ଯେତେବେଳେ ଦାନା ପାଇତେ ନାହିଁ, ଖାଇତେ କିଛି ପାଉନାହାନ୍ତି, ତେଲ ସାବୁନ। ସେତେବେଳେ ଯେତେବେଳେ ତ ମାନିଷ ଚାଲୁଥିଲା, ଆମେ ତେଲ ସାବୁନ ସବୁ ପାଉଥିଲୁ। ଆଉ ଯେ କନେ କିଆରେ ଅଛି ବି ଏଇ ମାଟି ଧୂଳି ସବୁ ଖାଇଗଲା, କିଛି ଚାଷବାସ ନାହିଁ। ତେଣୁକରି ମାଇନିସ୍ ଯେ ବନ୍ଦ କରିଦେଲା, ଆମର ଲେବୁଲିଂ ଫେବୁଲିଂ ସବୁ ବନ୍ଦ କରିଦେଲା। ସ୍ୱାମୀମାନେ ଆସିକି ଏଇଠି ଗଡ଼ିଲେ, ହେଲା 18 ଦିନ 19 ଦିନ ଏଇଠି ଗଡ଼ିଲେ, ଏଇ ରାସ୍ତାରେ ମଳିଆ ଧୂଳିଆ ସବୁ ଶୋଇଲେ। ଆଉ ଆମ ଛୁଆମାନେ କହିଲେ ଯେ ବାପା କାହିଁ? ବାପାମାନେ ତ ଯାଇଛନ୍ତି ମାଇନିସ୍ ଜଗି, ମାଇନିସ୍ ଖୋଲିନେ ତ ପଇସା ଦେନେ ତ ତୁମେ ଖାଇବ ନାଇଁ ବେଳକୁ ଛୁଆ ପିଲାମାନେ ଆମେ ରକତ କରି କାନ୍ଦିଲେ ବେଳେ ଛୁଆ ପିଲା ଆଣିକି ଏଇଠି ସବୁ ଆମେ ଏଇ ପଡ଼ିଆ ଭୂଇଁରେ ଜଗିଛୁ। ମାଇନିସ୍ରେ ଏଇ ଗଣମାଧ୍ୟମ ମାଇନିସ୍ ଆମେ ଜଗିଛୁ। ଯେତେବେଳେ ଜଗିଛୁ, ସେ ମାଇନିସ୍ ଖୋଲିକରି ଭଲ ମନ୍ଦ ଆମର ଦୁଃଖୀ ଗରିବର ଲେବର ଭଲ ମନ୍ଦ ସିଏ ବୁଝିବ ଯଦି ଆଉ ଆମେ ଏଇ କଥା ଫଇସଲା କରିବା, ନହେଲେ କଥା ବଢ଼ିଥିବ ଆଉ ଏଇ ମାଇନିସ୍ ବନ୍ଦ ହେଇଥିବ, ଆମେ ଏଇଠି ବସିଥିମୁ। ମରିନେ ବି ଭଲ, ହଜିନେ ବି ଭଲ। ମାଇନିସ୍ ତ ମାରିବା ପାଇଁ ଚେଷ୍ଟା କରୁଛି, ମାରିବ ଯଦି ଏଇଠି ସମସ୍ତଙ୍କୁ ମାରୁ, ଏଇଠି ଆମେ ବସିଥିମୁ। ସିଏ ଯଦି ବଞ୍ଚାଇବା ପାଇଁ ମାଇନିସ୍ ଖୋଲିବ, ବଞ୍ଚାଉ, ଆମକୁ ଭଲ ମନ୍ଦ ବୁଝୁ, କାମଧନ୍ଦା ଦେଉ। ଆମର ପୁଅଟେ ପୁତୁରାଟେ ଯିଏ ବି ଥିବେ, ଲେବୁଲିଂ ଫେବୁଲିଂ ଯାହା ଟିକେ କରିକିରି ସେମାନେ ଛୁଆ ପିଲା ପୋଷିବେ।
ମୋ ନାଁ ସୁଲୋଚନା ଦେହୁରୀ, ତଳଜାଗର ଘର, ପଞ୍ଚାୟତ ହେଉଛି ଆମର କୁମୁଡ଼ି। ଆମର କ'ଣଟା ସ୍ୱାମୀମାନେ ଆସିଲେ, ଦେଖିଲୁ ସେମାନେ କାମ କରୁନାହାନ୍ତି କି ଘରୁ ଆସିଲେ କିଏ ଆଉ ଖାଲି ହାତରେ ବି ଏଠୁ ଯାଆନ୍ତି। ଆମେ କିସ ପାଇଁ ଖାଲି ହାତରେ? କାମ ହେଲେ ସିନା ଆମେ କାମ କରିମୁ, ତୁମକୁ ଆଣିକିରି ଟଙ୍କା ଟିକେ ଆଠଣା ଦେମୁ, ତାହେଲେ କିସ ଖାଇବା ବୋଲି କହିନୁ ଗୋଟେ, ଆଉ କି ଖାଇବା? ଆଉ ଆମେ ତ କୁଲି ମଜୁରୀ ଲୋକ, ଭୂତି କଲେ ଖାଉଛୁ କି ଯାହା ଟିକେ ଯାହା କଲେ ଖାଉଛୁ। ଆମର ତ ଚାଷବାସ ନାହିଁ। ଆଉ ଯେତେ ପାଣି ମଳିଆ ଧୂଳିଆ ଗଲା ଏଇ ମାଇନିସ୍ ଉପରୁ ଗଲା ଜମିକୁ, ଆଉ ଚାଷ ହେବ କେଉଁଠି? ସାର ପକାଇନେ ବି ପୋଡ଼ି ଯାଉଛି ପାଣି, ନାଲି ପାଣି ଯାଉଛି, ଚାଷ ହେଉନାହିଁ। ଆଉ ଯାହାର ଅଛି ସିନା ଚାଷ, ଧାନ ବାଡ଼ି ବିକିକିରି ଖାଇବେ। ଆମେ ତ କିଛି ନାହିଁ ଯେ କେଉଁଠି ଖାଇମୁ? ସରକାର ଦେଉଛି ତ କାମ ଦେଉ, ଆମେ ଖାଇମୁ ସମସ୍ତେ ମିଶିକି। ଆଉ ସମସ୍ତଙ୍କ ସ୍ୱାଧୀନତା ସିଏ ବି ଦେଖନ୍ତୁ।
କାମ ଚଲାନ୍ତୁ, ଚଲେଇବେ ଯଦି ଚଲାନ୍ତୁ, ବନ୍ଦ କରିବେ ଯଦି ବନ୍ଦ କରନ୍ତୁ, ନହେଲେ ଛେଳି ଗାଈ ସମସ୍ତେ ଚରି ଯାଆନ୍ତୁ। ଆମେ ବି ଏଇଭଳିଆ ପାହାଡ଼ ଖଟିକି ଖାଇମୁ। ଆମେ ଖଟିଣି ଲୋକ, ଆମେ କରିବା ଲୋକ, ଆମେ କରିମୁ, ଖଟିମୁ ସମସ୍ତେ। ଆଉ ଛୁଆ କହିବ ଦିଅ, ଆଉ ସେ ପୁଅ କହିବ ଦିଅ, ଆମେ କାହାକୁ ଦେମୁ? ଖଟିମୁ କେଉଁଠୁ ଯେ ଆମେ ଦେମୁ? ଖଟିଲେ ତ, ଖଟିଲେ ସିନା ଆମେ ଦେମୁ। କେଉଁଠୁ ନା ପାଠପତ୍ର ପଢ଼େଇମୁ, ନା ତେଲ ମଖା ସାବୁନ ଦେମୁ, ଛୁଆକୁ ଆମେ ଯତ୍ନ ରଖିମୁ। ସେଇଭଳିଆ ଆମେ ଖାଲି ଭୂଇଁରେ ଗଡ଼ୁଥିମୁ ମାଟିଆ ଲଟପଟ ହେଇକିରି, ଆଉ ଖାଇତେ ପାଇମୁ ନାହିଁ, କିଛି ନାହିଁ। ଯେ ହେଲା ଅତି ଶୀଘ୍ର ଯଦି ତୁମେ ମନ୍ତ୍ରୀ କଲେ ବି ଆମେ ଭୋଟ ବି ଦେମୁ ନାହିଁ। ଆମକୁ ସରକାର ଯଦି ଆମକୁ ଚାହିଁବ, ତାକୁ ବି ଆମେ ଏକତା ହେଇକି ସମସ୍ତେ ଭାଇ ଭଉଣୀମାନେ କି ମା' ମାନେ କି ବାପାମାନେ ସମସ୍ତେ ହେଇକି ଆମେ ଭୋଟ ଦେମୁ, ନହେଲେ ଭୋଟ ବି ଦେମୁ ନାହିଁ। ଯିଏ ଯଦି ଆମକୁ ମଣିଷ ବୋଲି ଚାହିଁବ, ତାହାକୁ ବି ଭୋଟ ଦେମୁ। ଆଉ ମାଇନ୍ସଟା ଚଲାନ୍ତୁ, ଆମକୁ ବି କାମ ଦିଅନ୍ତୁ, କାହିଁକି ବସେଇକି ରଖିବେ? ନହେଲେ ଗୋଟେ ବି ଆମେ ସମସ୍ତେ ଭୋଟ ଦେମୁନି।
ଏହାର ପ୍ରତିବାଦ କରି କାର୍ଯ୍ୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉପରଜାଗରର ଶତାଧିକ କ୍ଷତିଗ୍ରସ୍ତ ଶ୍ରମିକ। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କୁ ସମ୍ମାନର ସହିତ କାର୍ଯ୍ୟରେ ଯୋଗ ନ ଦେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନରତ ଶ୍ରମିକଙ୍କ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।